ପ୍ରିୟମାନେ, କେମିତି ଅଛନ୍ତି? କ'ଣ ଆପଣ ଆଜି ଦୁଃଖରେ, ଅନୁତାପରେ, କଷ୍ଟରେ, ବେଦନାରେ ଅଛନ୍ତି, ଭାବୁଛନ୍ତି ପରମେଶ୍ୱର ନାହାନ୍ତି ବୋଲି? ଏଇ ଜଗତ ହିଁ ସେମିତି। ଆମେମାନେ ସର୍ବଦା ଅନ୍ୟମାନଙ୍କଠାରୁ ଆଶା କରିପାରିବେ ନାହିଁ, କିନ୍ତୁ ଈଶ୍ୱର ଅଛନ୍ତି। ତା ସହିତ ଆମେମାନେ ସର୍ବଦା ଈଶ୍ୱର ଯେ ଆମମାନଙ୍କ ସଙ୍ଗରେ ଅଛନ୍ତି, ଏହି ବିଶ୍ୱାସ ସହିତ ଆମେମାନେ ଯଦି ବଞ୍ଚିବା, ତେବେ ତାହାଙ୍କ ରବ ଶୁଣି ପାରିବା। ଆଜି ଆମମାନଙ୍କ ପାଇଁ ଈଶ୍ୱରଙ୍କ ବାକ୍ୟ କ'ଣ ଅଛି? ଗୀତ ସଂହିତା 141ର 3 ପଦରେ ଏଠାରେ ପ୍ରଭୁଙ୍କ ଦାସ ସୁନ୍ଦର ପ୍ରାର୍ଥନା କରିବାର ଦେଖାଉଛୁ। ଧ୍ୟାନରେ ଶୁଣନ୍ତୁ, ଏହା ଏହିପରି ପ୍ରାର୍ଥନା ପ୍ରତିଦିନ ଆମେମାନେ କରିବା ଆବଶ୍ୟକ ଅଟେ। ହେ ସଦାପ୍ରଭୁ, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ମୋ ଓଷ୍ଠାଧରର କବାଟ ରକ୍ଷା କର। ହେ ପ୍ରଭୁ, ଆମମାନଙ୍କ ଓଷ୍ଠାଧର ଆଗରେ ପ୍ରହରୀ ତୁମେ ନିଯୁକ୍ତ କରିଦିଅ। କ'ଣ ଲୋକମାନେ ଏପରି କହିବେ ନାହିଁ? ସେ ତ କେବଳ କଥା, ଅଯଥା କଥା କହିବ ସବୁବେଳେ। କ'ଣ ଲୋକମାନେ ଏପରି କହିବାର ଆମ୍ଭେମାନେ ଶୁଣୁନାହୁଁ କି? ଅଯଥା କଥାବାର୍ତ୍ତା ହେଉଥିବା ଝିଅଟେ। ଲୋକମାନେ ଆମ୍ଭମାନଙ୍କ ଜିହ୍ୱାର ବ୍ୟବହାର ସମ୍ବନ୍ଧରେ କ'ଣ କହନ୍ତି? ଯେହେତୁ ଜିହ୍ୱା ସମ୍ବନ୍ଧରେ ଲେଖାଯାଏ, ତାହା ଗୋଟିଏ ଅଗ୍ନି ପରି ଅଟେ। ଏଣୁ ଏଠାରୁ ବାହାରୁଥିବା ଶବ୍ଦ ଲୋକମାନଙ୍କୁ ନାଶ କରିପାରେ। ଏଣୁ ଏହି ପ୍ରାର୍ଥନା ଦାଉଦ କହୁଛନ୍ତି, ମୋ ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ଯେପରି ମୁଁ ମୋର ମନ ଇଚ୍ଛାରେ, ମୋ ହିସାବରେ ଲୋକମାନଙ୍କୁ ବ୍ୟବହାର ଦେବି ନାହିଁ, ଯହିଁରେ ସେମାନଙ୍କ ହୃଦୟରେ ଆଘାତ ପହଞ୍ଚିବ। ଆମେମାନେ କ'ଣ ରାଗି ଦେଇ ଏହା କହୁନାହୁଁ, ପରେ କ୍ଷମା ମାଗୁଛୁ? ଆପଣମାନେ ତ କଥା କଥାରେ ରାଗି ଯାଇଥାନ୍ତି, କିନ୍ତୁ ପ୍ରଭୁଙ୍କ ଲୋକମାନେ, ବାଇବଲ କହେ କ'ଣ କ୍ରୋଧ କରିବା ପାପ ନୁହେଁ କି? ଏହା ଜାଣିବା ସତ୍ତ୍ୱେ ଆପଣମାନେ କହିଦେଉଛନ୍ତି, ନାହିଁ, ମୁଁ ହଠାତ୍ କ୍ରୋଧରେ ରାଗିଗଲି। ଆପଣ ଜାଣନ୍ତି ତ ୟାର ପ୍ରଭାବ କେତେ ବଡ଼ ଅଟେ? ଥରେ ମୁଁ ବିଦେଶ ଯାଇଥିଲି। ସେଠାରେ ଲୋକମାନେ ସୁସ୍ଥତାର ସେବାରେ ଆସିଥିଲେ। ପୁଣି ହଲ୍ ଭର୍ତ୍ତି ହୋଇଥିଲା। ମୋତେ ବାକ୍ୟ ଦେବାର ଥିଲା, ପୁଣି ସେଠାରେ ପ୍ରାର୍ଥନା ବି କରିବାର ଥିଲା। ଆରମ୍ଭ ପ୍ରାର୍ଥନାରେ ପରମେଶ୍ୱରଙ୍କ ଆତ୍ମା ମୋ ସହିତ ଏହିପରି କଥା କହିଲେ, ଏହି ସ୍ଥାନରେ ଗୋଟିଏ ଭଉଣୀ ଅଛନ୍ତି, ଯିଏକି ସେବା କାର୍ଯ୍ୟ କରନ୍ତି। ସେ ସେବା କାର୍ଯ୍ୟ କରନ୍ତି, ପୁଣି ଅନ୍ୟମାନଙ୍କୁ ଶିକ୍ଷା ଉପଦେଶ ଦିଅନ୍ତି। ପୁଣି ତାହାଙ୍କ ପ୍ରାର୍ଥନା ଦ୍ୱାରା ଅନେକ ଲୋକମାନେ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିଛନ୍ତି। ଏହି ଭଉଣୀଙ୍କ ପ୍ରାର୍ଥନାରେ ଅନେକ ଚମତ୍କାର ହେଉଅଛି, କିନ୍ତୁ ତାରି ନିଜର ହାଡ଼ର ବ୍ୟଥା ରହିଅଛି। ତାରି ପ୍ରାର୍ଥନା ଅନେକଙ୍କ ଜୀବନରେ ତ କାର୍ଯ୍ୟକାରୀ ହୋଇପାରୁଅଛି, କିନ୍ତୁ ତାରି ସ୍ୱଭାବ ନିମନ୍ତେ ତାର ନିଜର ବିଷୟରେ ସେ ଅନେକ ଥର ପ୍ରାର୍ଥନା କରିବା ପରେ ହିଁ ସୁସ୍ଥତା ପାଇନାହିଁ। ସେ ଏହା ମନେ କରିସାରିଥିଲେ ଯେ ହୁଏତ ମୋତେ ଏହି ବ୍ୟଥାକୁ ଜୀବନ ସାରା ସମ୍ଭାଳିବାକୁ ପଡ଼ିବ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏହା ଜମା ଉଚିତ ନୁହେଁ। ପରମେଶ୍ୱରଙ୍କ ଆତ୍ମା କହିଲେ, ହୋଇପାରେ ଇଏ ଏହାଙ୍କ ପ୍ରାର୍ଥନା ଦ୍ୱାରା ଅନେକଙ୍କ ରୋଗ ସୁସ୍ଥ ହୋଇପାରୁଛି, କିନ୍ତୁ ଏହାର ନିଜର ରୋଗ ସୁସ୍ଥ ହେଉନାହିଁ, ଯେହେତୁ ଏହାର କ୍ରୋଧ କରିବାର ସ୍ୱଭାବ ରହିଅଛି। ସେ ଆପଣା କଥା ଦ୍ୱାରା, ଆପଣା ଜିହ୍ୱା ଦ୍ୱାରା ଅନେକ ଲୋକମାନଙ୍କ ହୃଦୟକୁ ଆଘାତ ପହଞ୍ଚାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ଏହା ବୁଝିପାରିନାହାନ୍ତି, ଭାବୁଛନ୍ତି ଏହା ଜୀବନର ସମାନ ବିଷୟ ଅଟେ, ସାମାନ୍ୟ ବିଷୟ ଅଟେ। ଏଣୁ ପ୍ରଭୁଙ୍କ ଲୋକମାନେ ଏପରି ବିଷୟରୁ ଉଦ୍ଧାର ପାଇବା ଆବଶ୍ୟକ। ଯଦି ସେ ଆପଣା ଜିହ୍ୱା ଦ୍ୱାରା କୃତ ସମସ୍ତ ପାପ ନିମନ୍ତେ, କ୍ରୋଧ ନିମନ୍ତେ, ରାଗ ନିମନ୍ତେ ଈଶ୍ୱରଙ୍କ ଠାରେ ସମର୍ପିତ ହୋଇ କ୍ଷମା ପ୍ରାର୍ଥନା କରିବେ, ତେବେ ଆମ୍ଭେ ତାହାକୁ ସୁସ୍ଥ କରିବୁ। ଆପଣ ଲାଗୁଛନ୍ତି ଆଶ୍ଚର୍ଯ୍ୟ ବୋଲି? ହଁ ଆଜ୍ଞା, ସେ ନିଶ୍ଚୟ ସୁସ୍ଥ କରିବେ। ଏହା ଆପଣଙ୍କର ସମସ୍ୟା ବୋଲି ମୁଁ ତାଙ୍କୁ ବୁଝାଇଲି। ପୁଣି ମୁଁ ସେବା କାର୍ଯ୍ୟ କରିଲି। ଦେଢ଼ ଘଣ୍ଟା ଯାଏ ବାକ୍ୟ ହେଲା। ଶେଷରେ ଯେତେବେଳେ ମୁଁ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିଲି, ଯେତେବେଳେ ପ୍ରାର୍ଥନା ସଭା ଆରମ୍ଭ ହେଲା, ସେ ଭଉଣୀ ମଧ୍ୟ ଆସିଲେ। ପରମେଶ୍ୱରଙ୍କ ଆତ୍ମା ସ୍ପଷ୍ଟ ରୂପେ ମୋତେ କହିଲେ ଯେ ଏହାଙ୍କର ଏହି ରାଗ କ୍ରୋଧର ପାପ ରହିଛି। ଯଦି ଏହି ପାପ ରହିଥିବ, ତେବେ କିଛି ଲାଭ ହେବ ନାହିଁ। ଅନୁତାପ କରି ଫେରି ଆସିଲେ ସୁସ୍ଥତା ପାଇବ। ସେ କହିଲେ, ମୁଁ ବୁଝିପାରୁଅଛି ମୋର ସମସ୍ତ ପାପ ସକାଶେ ଏହା ହୋଇଛି। ଏଣୁ ସେ କ୍ଷମା ମାଗିଲେ, ଅନୁତାପ କରି ଫେରି ଆସି ସୁସ୍ଥତା ପାଇଲେ। ଯେତେବେଳେ ସେ ସୁସ୍ଥତା ସମ୍ପୂର୍ଣ୍ଣ ପ୍ରାପ୍ତ ହେଲେ, ସେତେବେଳେ ସେ ଆପଣାର ପାପ ବା ରାଗ ସମ୍ବନ୍ଧରେ ସମସ୍ତଙ୍କ ସମ୍ମୁଖରେ ସାକ୍ଷ୍ୟ ଦେଇ କହିଲେ, ମୋର ଏହି କାରଣ ସକାଶୁ ଅସୁସ୍ଥ ମୁଁ ଥିଲି, କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହରୁ ସେ ମୋତେ କ୍ଷମା କରିଲେ, ପୁଣି ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର ବୋଲି ସାକ୍ଷ୍ୟ ଦେଲେ। ଅନେକ ଲୋକମାନଙ୍କ ଜୀବନରେ କାହିଁକି ଆଶୀର୍ବାଦ ମିଳେ ନାହିଁ? ଯେହେତୁ ସେମାନଙ୍କ ମୁଖରେ ଯେଉଁ ପାପ ସବୁ ସେମାନେ କରିଥାନ୍ତି, ତାହା ନ ଜାଣି କ୍ଷମା ନ ମାଗି ଯଦି ପରିଷ୍କୃତ ହେବେ ନାହିଁ, ସେମାନଙ୍କ ଜୀବନ ଠିକ୍ ହେବ ନାହିଁ। ଆପଣ ଆପଣଙ୍କ ଜୀବନ ସମ୍ବନ୍ଧରେ ଟିକେ ପରୀକ୍ଷା କରନ୍ତୁ। ଆପଣଙ୍କ ଜିହ୍ୱା ଦ୍ୱାରା ଆପଣ କେତେ ଲୋକଙ୍କୁ ଦୁଃଖ ଦେଇଥିବେ, ରାଗ ଦ୍ୱାରା, ବିରକ୍ତି ଦ୍ୱାରା, ଚିଡ଼ଚିଡ଼ ହେବା ଦ୍ୱାରା ଆପଣ ଜିହ୍ବା ଦ୍ୱାରା ଅନେକ କଥା କହିଥିବେ। ଦାଉଦ ଏହି ବିଷୟର ପ୍ରାର୍ଥନା ଈଶ୍ୱରଙ୍କ ଚରଣରେ ସେ କରୁଅଛନ୍ତି। ଏଥିପାଇଁ ଆମେମାନେ ଦାଉଦଙ୍କ ସମ ଈଶ୍ୱରଙ୍କ ଚରଣରେ ଏହି ପ୍ରାର୍ଥନା ନିତିଦିନ କରୁ, ହେ ପ୍ରଭୁ, ମୋର ମୁଖ ଆଗରେ ପ୍ରହରୀ ନିଯୁକ୍ତ କର, ପୁଣି ମୋର ଜିହ୍ବାର କବାଟକୁ ତୁମେ ରକ୍ଷା କର। ପ୍ରଭୁଙ୍କଠାରେ ଏହି ପ୍ରାର୍ଥନା ନିହାତି କରିବା ଉଚିତ। ଯଦି ଆପଣ ଏହାକୁ ବୁଝିଯିବେ, ଆପଣଙ୍କର ରୋଗ ସବୁ ସୁସ୍ଥ ହୋଇଯିବ। ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର ଆପଣଙ୍କ ଜୀବନରେ କରିବେ। କ'ଣ ଆଜି ଆପଣ ସମର୍ପଣ କରିବେ ଆଉ ପରମେଶ୍ୱରଙ୍କ ହସ୍ତରେ ଆପଣ ଜୀବନକୁ ଅର୍ପଣ କରି କହିବେ କି, ପ୍ରଭୁ, ମୋର ମୁଖ ଆଗରେ ତୁମେ ପ୍ରହରୀ ନିଯୁକ୍ତ କର, ମୋର ଜିହ୍ବାର କବାଟ ସବୁ ରକ୍ଷା କର? ଏପରି ଦାଉଦଙ୍କର ପ୍ରାର୍ଥନା ଥିଲା। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେମାନେ ଆପଣା ଜୀବନକୁ ସମର୍ପଣ କରି ଈଶ୍ୱରଙ୍କ ହସ୍ତରେ ପ୍ରାର୍ଥନା କରୁଥିବା। ସ୍ୱର୍ଗୀୟ ପିତା, ଆମମାନଙ୍କର ମୁଖ ଆଗରେ ତୁମେ ପ୍ରହରୀ ନିଯୁକ୍ତ କର ଓ ଓଷ୍ଠାଧରର କବାଟ ରକ୍ଷା କର। ପ୍ରଭୁ, ଯେତେ ଲୋକ ଆମେମାନେ ଜୀବନରେ ବଞ୍ଚୁଅଛୁ, ତୁମରି ଗୌରବ ନିମନ୍ତେ ଜିହ୍ବାକୁ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା, ଆମେନ୍, ଆମେନ୍।